କିଛି ବିଷୟ ଆରମ୍ଭ କରିବା ସହଜ, କିନ୍ତୁ ପ୍ରତ୍ୟେକ ଯାହା ଆରମ୍ଭ କରନ୍ତି ତାହା ଶେଷ କରନ୍ତି ନାହିଁ। ଘଟଣା ହେଲା, ମୁଁ ଯାହା କହିବି, ଯେତେବେଳେ ଏହା ଆତ୍ମିକ ଲକ୍ଷ୍ୟସ୍ଥଳରେ ପହଞ୍ଚେ, ସମ୍ଭବତଃ ଅଧିକାଂଶ ଲୋକ କେବେ ମଧ୍ୟ ଶେଷ କରିପାରନ୍ତି ନାହିଁ ଯାହା ସେମାନେ ଆରମ୍ଭ କରନ୍ତି। ଆମେ ଗୋଟେ ପ୍ରାର୍ଥନାର ଯୋଜନା ପାଇଲୁ, ଆମେ ଆରମ୍ଭ କଲୁ, ଶେଷ କରିପାରିଲୁ ନାହିଁ। ବାଇବେଲ ପଢ଼ିବା ଯୋଜନା ପାଇଲୁ, ଆରମ୍ଭ କଲୁ, ଆମେ ଶେଷ କରିପାରିଲୁ ନାହିଁ। ଗୋଟେ ଭଲ ଖ୍ରୀଷ୍ଟିଆନ ବହି ପାଇଲୁ, ଆରମ୍ଭ କଲୁ, ଶେଷ କରିପାରିଲୁ ନାହିଁ। ଘରେ ଥିବା ବହି ଭିତରୁ କେତୋଟି ବହିକୁ ତୁମେ ପଢ଼ିବା ପାଇଁ ଆରମ୍ଭ କରିଛ? ଘରେ କେତୋଟି ଜୟସ୍ ମେୟରଙ୍କ ବହି ଅଛି ଯାହାକୁ କି ତୁମେ ପଢ଼ିବା ଆରମ୍ଭ କରିଛ କିନ୍ତୁ ଶେଷ କରିପାରିନ? ଅନେକ ସମୟରେ ଆମେ ଗୁଡ଼ିଏ ସିଡି କିଣୁ, ଡିଭିଡି କିଣୁ, ସେସବୁକୁ ସମ୍ପୂର୍ଣ୍ଣ ରୂପେ ଶୁଣିବା ପାଇଁ ଆମର ଇଚ୍ଛା ଥାଏ। ଯଦି ଇଚ୍ଛା ନଥାନ୍ତା, କିଣି ନଥାନ୍ତ, କିନ୍ତୁ ନେଇ ଥାକରେ ରଖିଦିଅ, ଶୁଣ ନାହିଁ। କେତେ ଲୋକଙ୍କର ଜୀବନ ପାଇଁ ଏକ ଦର୍ଶନ ଥାଏ? ପ୍ରକୃତରେ ଅଳ୍ପ କେତେକ ତାହା ଶେଷ କରନ୍ତି। ପାଉଲ କହିଲେ ଯେ ସେ ଅନୁଧ୍ୟାନ କଲେ ଯେ ସେ ଶେଷ କରିବେ ତାଙ୍କର କାର୍ଯ୍ୟ, ଏବଂ ତାହା ସର୍ବଦା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଈଶ୍ୱର ଯାହା କହିଥିଲେ ତାହା ମୁଁ ଶେଷ କଲି, ଯାହାକି ଈଶ୍ୱର ମୋତେ କରିବା ପାଇଁ କହିଥିଲେ। କିନ୍ତୁ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ଆମ ଜୀବନରେ ଅନ୍ୟ ବିଷୟକୁ ଶେଷ କରୁ। ଯଦି ତୁମ ନିକଟବର୍ତ୍ତୀ ବିଷୟକୁ ତୁମେ ସଫା ରଖିବାକୁ ନିଷ୍ପତ୍ତି ନେବ, ଏହା କର। ଯଦି କରଜରୁ ଉଦ୍ଧାର ପାଇବାକୁ ଚାହଁ, ନିଷ୍ପତ୍ତି ନିଅ, ଏହା କର। ଯଦି ତୁମ ଶରୀରର ସମ୍ପର୍କରେ ଈଶ୍ୱର ତୁମକୁ କଥା କହୁଛନ୍ତି, ତୁମେ ଜାଣିଛ ପ୍ରକୃତରେ ତୁମ ମନ୍ଦ ଶାରୀରିକ ଅଭ୍ୟାସ ଅଛି, ତୁମେ ଅଧିକ ବିଳମ୍ବ କରିଦେଇଛ, ତେବେ ନିଷ୍ପତ୍ତି ନିଅ ଅତି ଶୀଘ୍ର ସେଥିରୁ ଉଦ୍ଧାର ପାଇବ ବୋଲି। ଏହା କର। ଯଦି ତୁମେ ନିଷ୍ପତ୍ତି ନିଅ ତୁମେ ତୁମର ଖାଇବା ଅଭ୍ୟାସକୁ ବଦଳାଇବ, ଓଜନ କମାଇବ କିମ୍ବା ତୁମେ ସ୍ୱାସ୍ଥ୍ୟବାନ ହେବା ଦରକାର, ତେବେ ଏହା କର। କିନ୍ତୁ ସେ ପ୍ରକାର ସହଜରେ ହେଉ ବୋଲି ଈଶ୍ୱର ଚାହାନ୍ତି ନାହିଁ। ଆମେ ବୁଣିଥାଉ ଓ ପରେ ପୁଣି କାଟିଥାଉ। ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀରେ ରହିବ, ସେ ପର୍ଯ୍ୟନ୍ତ ବୁଣିବାର ସମୟ ରହିବ ଏବଂ କାଟିବାର ସମୟ ମଧ୍ୟ ରହିବ। କିନ୍ତୁ ମୁଁ ଭାବେ ଆମେ ଏହାକୁ ଟିକେ ଭିନ୍ନ ରୂପେ ପଢ଼ିବା ଦରକାର। ଯେତେ ଦିନ ପୃଥିବୀରେ ରହିବ, ସେ ପର୍ଯ୍ୟନ୍ତ ବିହନ ରହିବ। ସମୟ ଅନେକ ସମୟରେ ଏବଂ ଅଧିକତର ଆମେ ଅଧିକ ଭାବେ ତାହା ଚାହିଁଥାଉ ଏବଂ ଯେଉଁମାନେ ମଝିରେ ତାହା ଛାଡ଼ି ଦିଅନ୍ତି, ଶସ୍ୟ ଉତ୍ପାଦନ। ହାଲେଲୁୟା। କିନ୍ତୁ ପ୍ରକୃତରେ ପାଉଲ ସେ ସମାନ ବିଷୟରେ କୁହନ୍ତି ଯେ ଆମେ କହିବାକୁ ଯାଉଛୁ। ମୁଁ କାହିଁକି ସେସବୁ ବିଷୟରେ କହିବି? 15 ପଦ ଆରମ୍ଭରେ, ରୋମୀୟ 7 ପର୍ବ, ସେ କହିଲେ, କିନ୍ତୁ ମୁଁ ବୁଝିପାରିଲି ନାହିଁ ମୋ ନିଜର କାର୍ଯ୍ୟ। ମୁଁ ହାରିଗଲି, ବିଚଳିତ ହୋଇଗଲି। ମୁଁ ଅଭ୍ୟାସ କଲି ନାହିଁ କି ଜାଣିପାରିଲି ନାହିଁ ମୁଁ କ'ଣ ଚାହେଁ, କିନ୍ତୁ ମୁଁ ସେସବୁ କରେ ଯାହାକୁ କି ମୁଁ ଘୃଣା କରେ, ଯାହା ନ କରିବାକୁ ବିବେକ ମନା କରେ, ନିନ୍ଦା କରେ। ବର୍ତ୍ତମାନ ଯଦି ମୁଁ କରେ ଅଭ୍ୟାସଗତ ରୂପେ ଯାହାକି ମୋ ଇଚ୍ଛାର ବିପରୀତ ଅଟେ, ତାହାର ଅର୍ଥ ଯେ ମୁଁ ଜାଣିଲି ଓ ରାଜି ହେଲି ଯେ ନିୟମ ଉତ୍ତମ ଅଟେ, ମାନସିକ ରୂପେ ଉତ୍ତମ ଅଟେ, ଏବଂ ମୁଁ ସେ ପ୍ରକାର କଲି। ତେଣୁ ସେ କହୁଛନ୍ତି, ବର୍ତ୍ତମାନ ମୁଁ ଯାହା ଜାଣେ, ଯଦି ମୁଁ ତାହା କରିପାରିବି ନାହିଁ, ତେବେ ମୁଁ କ'ଣ କରିବି? ତେବେ ପ୍ରକୃତରେ ମୁଁ ଏ ପ୍ରକାର କହିବି ଯେ ମୋତେ ଆୟତ୍ତ କରିବା ପାଇଁ ମୁଁ କିଛି ବାହ୍ୟିକ ବିଷୟ ଚାହେଁ। ନିୟମ ଦିଆଯାଇଅଛି ପୁରାତନ ନିୟମରେ, ଯାହାକି ଲୋକଙ୍କୁ ନିୟନ୍ତ୍ରଣ କରିବ, କିନ୍ତୁ ବର୍ତ୍ତମାନ ଆମକୁ ଆୟତ୍ତରେ ରଖିବା ପାଇଁ ଅନ୍ୟ କିଛି ବିଷୟ ଅଛି। ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ଈଶ୍ୱର ଆମକୁ କ'ଣ ସବୁ ଦେଇଛନ୍ତି ତାହା ଜଣାନ୍ତି ଏବଂ ସେ କ'ଣ ନିନ୍ଦା କରନ୍ତି। ଏପରିକି ଆଉ ଅଧିକ ଦିନ ପର୍ଯ୍ୟନ୍ତ ମୁଁ ସେ ପ୍ରକାର କରିବି ନାହିଁ, କିନ୍ତୁ ସେ ପାପ ଯାହାକି ଘରେ ମୋ ମଧ୍ୟରେ ଅଛି ଏବଂ ମୋ ସମ୍ପତ୍ତି ଅଛି, ବର୍ତ୍ତମାନ 20 ବର୍ଷ ପୂର୍ବେ ମୁଁ ପଢ଼ିବାକୁ ଚେଷ୍ଟା କଲି, ମୋ ବ୍ରେନ୍କୁ ଆଗକୁ ବଢ଼ାଇଲି। ମୁଁ ଭାବିଲି, ହଁ, ଯଦି ତୁମେ ଏହା କରୁନା, ତେବେ ତାହା କିଏ କରୁଛି? ମୁଁ ଜାଣେ ଯେ କୌଣସି ଉତ୍ତମ ବିଷୟ ମୋ ଠାରେ ରହିବ ନାହିଁ, ତାହା ହେଲା ମୋ ଶରୀର। କ'ଣ ଠିକ୍ ତାହା ମୁଁ ଜାଣିପାରେ, କିନ୍ତୁ ମୁଁ ତାହା କରିପାରିବି ନାହିଁ। ଯାହା ଠିକ୍ ତାହାକୁ କରିବା ମୋର ଇଚ୍ଛା ଓ ଆକାଂକ୍ଷା, କିନ୍ତୁ କୌଣସି ଶକ୍ତି ତାହାକୁ କାର୍ଯ୍ୟକାରୀ କରିପାରୁନାହିଁ। ବର୍ତ୍ତମାନ ତାର କାରଣ ହେଲା ଯେହେତୁ ଆମେ ଈଶ୍ୱରଙ୍କ ଉପରେ ନିର୍ଭର ନ କରି ନିଜ ଇଚ୍ଛାରେ କରିବାକୁ ଚାହିଁଥାଉ। ମୁଁ ଯେଉଁ ସବୁ ଉତ୍ତମ ବିଷୟ କରିବାକୁ ଚାହୁଁଥିଲି, ଯେବେ ମୁଁ ସେଥିରେ ବିଫଳ ହେଲି, କିନ୍ତୁ ସେସବୁ ମନ୍ଦ କାର୍ଯ୍ୟ ଯାହାକୁ ମୁଁ କରିବାକୁ ପସନ୍ଦ କରେ ନାହିଁ, ତାହା ହିଁ ମୁଁ କରୁଛି। ବର୍ତ୍ତମାନ ମୁଁ ଯାହା କରିବାକୁ ଚାହେଁ ନାହିଁ, ଯଦି ମୁଁ ତାହା କରେ, ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ ମୁଁ କରୁନାହିଁ। ତାହା ମୁଁ ନିଜେ କରୁନାହିଁ, କିନ୍ତୁ ପାପ ଯାହା ମୋ ଭିତରେ ଅଛି, ସଂଲଗ୍ନ ଅଛି ଓ କାର୍ଯ୍ୟ କରୁଛି। ତେଣୁ ମନ୍ଦତା ମଧ୍ୟ ମୋ ମଧ୍ୟରେ ଅଛି ଏବଂ ଏହାର ଅତ୍ୟଧିକ ଚାହିଦାକୁ ମୁଁ ଅଟକାଇ ପାରୁନାହିଁ। ସମ୍ଭବତଃ ତୁମକୁ ତାହା 5000 ଥର ପଢ଼ିବାକୁ ପଡ଼ିପାରେ। ଅନେକ ଲୋକ ତୁମକୁ ସେ ସମ୍ପର୍କରେ ଶିକ୍ଷା ଦେଇପାରନ୍ତି। ଶେଷରେ ପାଇଲି। କିନ୍ତୁ ପାଉଲ କହିଥିବା ବଡ଼ ଛୋଟ ବିଷୟ ଯାହା ସେ ଅନୁଭବ କରିଥିଲେ କିମ୍ବା ରୋମୀୟମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ, ଉଭୟ ବିଷୟ ହୋଇପାରେ। କିନ୍ତୁ ସେ କହୁଥିଲେ, ମୁଁ ଦେଖୁଛି ଦୁଇଟି ବିଷୟ ମୋ ମଧ୍ୟରେ କାର୍ଯ୍ୟ କରୁଛି। ମୋ ମଧ୍ୟରେ ଅଧିକ ଭିତରେ ଯାହା ଠିକ୍ ତାହା କରିବା ମୋର ଇଚ୍ଛା ଅଟେ। ଏଠାରେ ଏକ ଶିଖିବା ବିଷୟ ଅଛି, ତାହା ହେଲା ସବୁବେଳେ କିଛି କରିବାର ଇଚ୍ଛା ମୋ ମଧ୍ୟରେ ଅଛି। କ'ଣ ଠିକ୍ ଅଟେ? ଏପରି କେହି ନାହିଁ। ଉଦାହରଣ ସ୍ୱରୂପ, ଏହାର ଅର୍ଥ ଯାହା ତୁମେ ଆରମ୍ଭ କର ତାହା ଶେଷ କରିବାକୁ ତୁମେ ଚାହଁ, ତାହା ନୁହେଁ କି? ତୁମେ ସେପରି ଭାବିବାକୁ ଆରମ୍ଭ କରିନାହ କି, ହଁ, ପ୍ରକୃତରେ ମୁଁ ଏହାକୁ ଶେଷ କରିବାକୁ ଚାହେଁ ନାହିଁ, କିନ୍ତୁ ମୁଁ ଭାବେ ମୁଁ ଯେକୌଣସି ରୂପେ ଏହାକୁ ଆରମ୍ଭ କରିବି। ହଁ, ଯେହେତୁ ମୁଁ ବିଫଳ ହେଲି, ତାହା କୌତୂହଳର ବିଷୟ ନୁହେଁ କି? ତା ଅର୍ଥ ଆମେ ସେଥିପାଇଁ ଆରମ୍ଭ କରିବାକୁ ଚାହିଁନଥାଉ। ଆମେ ଆରମ୍ଭ କରିଥାଉ କାରଣ ପ୍ରକୃତରେ ଆମେ ଶେଷ କରିବାକୁ ଚାହିଁଥାଉ। ତୁମେ ଜାଣ, ଭଲ ଅନୁଭବ କର, କାରଣ ଆମେ ଏକ ଲକ୍ଷ୍ୟ ରଖିଛୁ, କିନ୍ତୁ ତାପରେ ଆମେ ଏହାକୁ ଶେଷ କରିପାରୁନାହୁଁ। ତେଣୁ ଦିନର ଶେଷରେ ଆମେ ନିଜେ ହତାଶ ହୋଇଥାଉ। ମୋର ମନେ ଅଛି, ଯେବେ ମୁଁ ଯୁବା ବୋହୂ ଥିଲି, ମୁଁ ସମସ୍ତ ବିଷୟ ବୁଝିପାରୁନଥିଲି। ମୁଁ ନିଜକୁ ବୁଝିପାରୁନଥିଲି। ମୁଁ ଏ ପ୍ରକାର ଜଣେ ବ୍ୟକ୍ତି ଥିଲି ଯିଏକି ସର୍ବଦା ସବୁକିଛି କରିବାକୁ ଚାହୁଁଥିଲା। ମୁଁ ସକାଳେ ଉଠୁଥିଲି, ବିଛଣା ସଜାଉଥିଲି, ତାପରେ ଭାବୁଥିଲି ପ୍ରକୃତରେ ମୁଁ ବାସନକୁସନ ସଫା କରିବା ଦରକାର, ତାହା କରିବାକୁ ଆରମ୍ଭ କରେ। ତେଣୁ ରୋଷେଇ ଘରକୁ ଯାଏ, ବାସନକୁସନ ଧୁଏ। ତାହା କରିବା ପୂର୍ବରୁ ମୋତେ ଘରର ସବୁ କବାଟ ଝରକା ଖୋଲିବାକୁ ପଡୁଥିଲା। ତାପରେ ମୁଁ ଭାବୁଥିଲି ମୋତେ ତଳ ମହଲାକୁ ଯିବାକୁ ପଡ଼ିବ, ଫ୍ରିଜ୍ ଲଗାଇବାକୁ ପଡ଼ିବ, ରାତ୍ରି ଭୋଜନ ପାଇଁ ଫ୍ରିଜ୍ରୁ ମାଂସ କାଢ଼ିବାକୁ ପଡ଼ିବ। ତେଣୁ ବାସନ ଧୋଇବା ଛାଡ଼ି ତଳ ମହଲାକୁ ଧାଏଁ, ଫ୍ରିଜ୍ରୁ ମାଂସ ବାହାର କରେ। ତାପରେ ଫୋନ୍ ବାଜି ଉଠେ। କେହି ଚାହିଁଥାଏ ମୁଁ ତାଙ୍କୁ ବାହାରକୁ ନେଇଯାଏ ବୋଲି, ମୁଁ ସେଠାରେ ନେଇ ଛାଡ଼ିଦିଏ। ତୁମେ ଜାଣ, ଦିନର ଶେଷରେ ମୁଁ ସମ୍ପୂର୍ଣ୍ଣ ରୂପେ ଥକି ଯାଉଥିଲି ଓ କିଛି ହୋଇପାରୁନଥିଲା ଏବଂ ଘର ଗୋଟିଏ ଥାକ ଭଳି ଥିଲା। କେହି ଜଣେ କହିଲେ, ତୁମେ ସାରାଦିନ କ'ଣ କରୁଛ? ମୁଁ ସାରାଦିନ କ'ଣ କରେ? ତୁମେ ଏପରି କହିବାର ଅର୍ଥ କ'ଣ ଅଟେ? ମୁଁ 20ଟି ବିଷୟ ଆରମ୍ଭ କଲି, କିଛି ମଧ୍ୟ ଶେଷ କରିପାରିଲି ନାହିଁ। ତାପରେ ମୁଁ ଅନୁଭବ କଲି ଏକ ସମ୍ପୂର୍ଣ୍ଣ ବିଫଳତା। ପାଉଲ କହିଲେ, ମୁଁ କିଛି ଉତ୍ତମ ବିଷୟ ପାଇଅଛି ମୋ ଭିତରେ, କିନ୍ତୁ ତାପରେ ଅଲଗା ବିଷୟ ମୁଁ ପାଇଲି ମୋ ଶରୀରରେ, ଯାହାକି ପ୍ରତ୍ୟେକ ଉତ୍ତମ ବିଷୟ ବିରୁଦ୍ଧରେ ଯୁଦ୍ଧ କରୁଥିଲା। ଏବଂ ପ୍ରକୃତରେ ପାଉଲ ସେ ସମସ୍ତ ବିଷୟରେ କହୁଥିଲେ ଯେ ମୁଁ ତୁମକୁ ସେ ଭିନ୍ନତା ସମ୍ପର୍କରେ କହିବାକୁ ଚାହେଁ ତୁମ ଶରୀର ମଧ୍ୟରେ ଏବଂ ତୁମ ଆତ୍ମା ମଧ୍ୟରେ। ତୁମେ ଶିଖ ବୋଲି ମୁଁ ଚାହେଁ ଯେ ଯେବେ ଶରୀର କାର୍ଯ୍ୟ କରେ ତାହାକୁ ଚିହ୍ନ, ଯେତେ ଆତ୍ମା କାର୍ଯ୍ୟ କରେ। ଏବଂ ମୁଁ ଚାହେଁ ଯେ ତୁମେ ଶିଖ ଯେ ତୁମକୁ ନିଜକୁ ଶୃଙ୍ଖଳିତ ରୂପେ ଗଢ଼ିବାକୁ ହେବ। ସଠିକ୍ ନିଷ୍ପତ୍ତି ନିଅ ଏବଂ ସର୍ବଦା ତାର ଅର୍ଥ ହେବ ଯେ କିଛି ସମୟ ପାଇଁ ତୁମେ ଆରାମ ପାଇ ନପାର, କିମ୍ବା ହୁଏତ ଏପରିକି ଦୀର୍ଘ ସମୟ ଧରି ତୁମେ ଆରାମ ପାଇନପାର, କିନ୍ତୁ ଯେ ଯତ୍ନତାର ସହିତ ଅନୁସନ୍ଧାନ କରେ, ଈଶ୍ୱର ତାହାକୁ ପୁରସ୍କୃତ କରନ୍ତି ଏବଂ ଯାହା ଠିକ୍ ସେସବୁକୁ ବାରମ୍ବାର କରିବାକୁ ନିର୍ଦ୍ଦେଶ ଦେଇ ଚାଲନ୍ତି। ଯେପର୍ଯ୍ୟନ୍ତ ତୁମେ ସଠିକ୍ ଫଳ ନ ପାଇଛ, ତୁମେ ଅନୁଧ୍ୟାନକାରୀ ହୁଅ ବୋଲି ମୁଁ ଚାହେଁ। ଯଦି ସମସ୍ତଙ୍କ ପାଇଁ ଈଶ୍ୱର କିଛି ପାରନ୍ତି, ତେବେ ମୋ ପାଇଁ ମଧ୍ୟ ଈଶ୍ୱର କିଛି କରିପାରିବେ। ଯଦି ଈଶ୍ୱର କାହାକୁ ଆଶ୍ରୟ ଦେଇପାରନ୍ତି, ଈଶ୍ୱର ମୋତେ ମଧ୍ୟ ତାହା ଦେଇପାରନ୍ତି, କାରଣ ସେ ପ୍ରତିଜ୍ଞା କରି କହିଅଛନ୍ତି ଯେ ଯେ କେହି ଇଚ୍ଛା କରିବ, କିନ୍ତୁ ଈଶ୍ୱର ଯାହା କରିବାକୁ କୁହନ୍ତି, ଯଦି କେହି କେବେ ତାହା କରେ, ତେବେ ତୁମେ ଯାହା ଚାହିଁଥାଅ ତାହା ସେ ତୁମକୁ ଦେବେ, ନିଶ୍ଚୟ ଦେବେ। କାରଣ ସେ ପ୍ରତିଜ୍ଞା କରି କହିଅଛନ୍ତି ଯେ ଯେ କେହି ଇଚ୍ଛା କରିବ, କିନ୍ତୁ ଈଶ୍ୱର ଯାହା କରିବାକୁ କୁହନ୍ତି, ଯଦି କେହି କେବେ ତାହା କରେ, ତେବେ ତୁମେ ଯାହା ଚାହିଁଥାଅ ତାହା ସେ ତୁମକୁ ନିଶ୍ଚୟ ଦେବେ। ସେ ନିଶ୍ଚୟ ଦେବେ, ନିଶ୍ଚୟ। ଆମେନ୍। ତୁମ ମଧ୍ୟରୁ କେତେ ଜଣ କ୍ଳାନ୍ତ ଅଟ ଯେ ତୁମେ ଶୁଣୁଛ କେହି ଜଣେ ବିଜୟୀ ହେବା ଉପରେ ଶିକ୍ଷା ଦେଉଛନ୍ତି? ତୁମେ ତାହା ତୁମ ଜୀବନରେ ଚାହୁଁନାହଁ କି? ତୁମେ ତାହା ଜୀବନରେ ପାଇବା ପାଇଁ ଚାହୁଁନାହଁ କି? ଠିକ୍ ଅଛି, ତୁମେ ଜାଣ ତାହାର ଆବଶ୍ୟକତା ଅଛି। ଘରକୁ ଗଲା ପରେ ଏହାର ଆବଶ୍ୟକତା ବିଷୟରେ ତୁମେ ଜାଣିପାରିବ। ସେମାନେ ଯାହା ଶିକ୍ଷା ଦେଲେ ତାହା କରିବ, ତାହାଠାରୁ ଅଧିକ ମୁଁ ଏହାକୁ ସରଳ କରିପାରୁନାହିଁ। ମୋର ମନେ ଅଛି, ଜଣେ ମହିଳା ଯିଏକି ଥରେ ଗୋଟେ ସଭାକୁ ଆସିଥିଲେ, ତାଙ୍କ ଜୀବନରେ ଅନେକ ସମସ୍ୟା ଥିଲା। ଅଧା ସମସ୍ୟା ନିନ୍ଦା କରିବାରେ ଚାଲିଯାଇଥିଲା। ଏହା ଏକ ସଭା ଥିଲା ଯେଉଁଠାରେ ଆମେ ଖାଦ୍ୟ ପରିବେଷଣ କରୁଥିଲୁ ଅନ୍ୟ ମହିଳାଙ୍କ ସହିତ। ସେ ଟେବୁଲରେ ବସିଲେ ଓ ସେମାନେ ଅଧିକ ଆଲୋଚନା କଲେ। ସପ୍ତାହର ଶେଷରେ ସେ ଝିଅଟି ମୋ ପାଖକୁ ଆସିଲା ଏବଂ ସେ କହିଲେ, ଏ ସପ୍ତାହରେ ମୁଁ ଗୋଟେ ବିଷୟ ଶିଖିବାକୁ ପାଇଲି। ସେ କହିଲେ, ଯେବେ ଆମେ ଟେବୁଲ ପାଖରେ ବସିଲୁ ଏବଂ କଥା ହେଲୁ, ମୁଁ ଅନୁଭବ କଲି ଏ ସପ୍ତାହରେ ସବୁ କିଛି ଯାହା ଅନ୍ୟ ମହିଳାମାନଙ୍କୁ କରିବା ପାଇଁ ଈଶ୍ୱର କହିଥିଲେ, ତାହା ମଧ୍ୟ ମୋତେ ସେ କରିବାକୁ କହିଲେ। ଗୋଟେ ତଫାତ୍ ଥିଲା, ତାହା ହେଲା ସେମାନେ ତାହା କଲେ ଓ ମୁଁ ତାହା କଲି ନାହିଁ। ତେଣୁ ସେମାନେ ମୁକ୍ତ ହେଲେ ଏବଂ ମୁଁ ହେଲି ନାହିଁ। ତୁମର କିଛି ଧାରଣା ଅଛି କି କିପରି ଲୋକମାନେ ଅତି ଶୀଘ୍ର ସ୍ୱାଧୀନତା ପାଇବାକୁ ଚାହିଁଥାନ୍ତି, ଯଦି କେବଳ ସେମାନେ ତାହା କରିବେ ଯାହା ଈଶ୍ୱର ସେମାନଙ୍କୁ କରିବାକୁ କହିଥିଲେ? କିନ୍ତୁ ଯାହା କଠିନ, ଯଦି ତାହା ସେ ଆମକୁ କରିବାକୁ କହିବେ, ଆମେ ସର୍ବଦା ସରଳ ପଥ ଖୋଜିଥାଉ। ବର୍ତ୍ତମାନ କାହିଁକି ଲୋକମାନେ ଗୁପ୍ତ ବିଷୟ ସବୁ କରନ୍ତି ଓ ଆଶା କରନ୍ତି ଯେ ସେମାନେ ଭିନ୍ନ ଫଳ ପାଇବେ? ତୁମମାନଙ୍କ ମଧ୍ୟରୁ କେତେ ଜଣ ସେ ସମାନ ପର୍ବତ ଉପରକୁ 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 ଯାଇଛ? ନିଶ୍ଚିତ ରୂପେ ଜାଣିଛ ଯେ ବର୍ତ୍ତମାନ ତୁମେ ଭିନ୍ନ ଫଳ ପାଇବ ନାହିଁ। ମୁଁ କହିପାରୁନାହିଁ ଯେ ମୋ ଜୀବନର ଅୟମାରମ୍ଭରେ ମୋ ସ୍ୱାମୀଙ୍କ ପ୍ରତି ଦୁର୍ବଳମାନ ହୋଇ ମୁଁ କେତେ ବର୍ଷ ନଷ୍ଟ କରିଦେଇଛି। ଅନେକ ବର୍ଷ ଧରି ମୁଁ ଅନୁତାପ କଲି, ତଥାପି ତଦ୍ୱାରା ସେ ପରିବର୍ତ୍ତନ ହେଲେନି।
ତାହା ତାଙ୍କୁ ଦୁଃଖୀ କରିଥିଲା, ନୁହେଁ କି? ସେ କେବଳ କଲେ ଓ ନିଜେ ଉପଭୋଗ କଲେ। ମୁଁ ଜଣେ ଥିଲି ଯିଏକି ଦୁଃଖୀ ଥିଲା। ବାଇବେଲ ସରଳ ରୂପେ କହେ, ମନ୍ଦତା ମଧ୍ୟକୁ ଯାଅ ନାହିଁ, ତୁମ କ୍ରୋଧ ଉପରେ ସୂର୍ଯ୍ୟକୁ ଢଳିବାକୁ ଦିଅ ନାହିଁ। ତଥାପି ଅଧିକରୁ ଅଧିକ ମୁଁ ଅତ୍ୟଧିକ କ୍ରୋଧୀ ହେବାକୁ ଲାଗିଲି। ମୁଁ ଜାଣିଥିଲି ବାଇବେଲ କ'ଣ କୁହେ, କିନ୍ତୁ ମୁଁ ମୋର ଭାବନାକୁ ନିୟନ୍ତ୍ରଣ କରିପାରୁ ନଥିଲି। ମୁଁ ଚାହୁଁନଥିଲି ମୋର ଗର୍ବକୁ ଶୂନ୍ୟ କରିବାକୁ ଓ ଈଶ୍ୱରଙ୍କ ଦିଗରେ କାର୍ଯ୍ୟ କରିବାକୁ। କେବଳ ଗୋଟେ ବିଷୟ ମୁଁ ପାଇଥିଲି, ତାହା ଅନିଦ୍ରା ଅଟେ। ଯେବେ ରାତିରେ ଡେଭ୍ ଆରାମରେ ଶୋଉଥିଲେ, ସେ ସ୍ୱପ୍ନ ଦେଖୁଥିଲେ। ହଁ, ଶେଷରେ ମୁଁ ଅଧିକ ଚତୁରତାର ସହିତ କହିବାକୁ ଲାଗିଲି, ତୁମେ କ'ଣ ଜାଣ? ଏହା କେବଳ ଶୂନ୍ୟତା ଅଟେ। ମୁଁ କାହିଁକି ଈଶ୍ୱରଙ୍କ ପଥରେ ଯିବି? ତୁମ ଜୀବନ ସେପରି କ୍ଷେତ୍ର ପାଇଥିବ ଯେଉଁଥିରେ କି ଏ ସପ୍ତାହରେ ତୁମେ ଧ୍ୟାନ ଦେବ। ଏହା କହିବା ସହଜ ଅଟେ, ତୁମେ ଏଠାରେ ଏହା କରିପାରିବ, ତାପରେ ଘରେ ଯାଇ ଏହାକୁ କରିପାରିବ, କିନ୍ତୁ ତୁମକୁ ମୁଁ ଶିଖେଇବି ଆଶା ଓ ବିଶ୍ୱାସର ସହିତ ଏ ସପ୍ତାହ ଶେଷ ହେବା ପୂର୍ବରୁ। ତାହା ଈଶ୍ୱରଙ୍କର ସବୁଠାରୁ ବିଶେଷ ଉପହାର ଅଟେ। ତୁମେ ଯେକୌଣସି ମୂଲ୍ୟ ଦେଇପାରିବ ଶାନ୍ତି ପାଇବା ପାଇଁ, ଧାର୍ମିକତା ପାଇବା ପାଇଁ, ଆନନ୍ଦ ପାଇବା ପାଇଁ। ଏହି ସନ୍ତୋଷତାର ସହିତ ଜାଣିବ ଯେ ଈଶ୍ୱର ଯାହା ତୁମକୁ କରିବାକୁ କହିଥିଲେ ତୁମେ ତାହା କରିପାରିଛ। ପ୍ରକୃତରେ ଆତ୍ମସମ୍ମାନ ପାଇବା ପାଇଁ ଓ ନିଜ ବିଷୟରେ ଭଲ ଅନୁଭବ କରିବା ପାଇଁ ଓ ଅନ୍ୟ ବିଷୟରେ ନିୟନ୍ତ୍ରିତ ନ ରହିବା ପାଇଁ ତାଠାରୁ ଉତ୍ତମ ବିଷୟ ଆଉ କିଛି ନାହିଁ। ତୁମେ ଜାଣ, ମୋ ଝିଅ ଏଠାରେ ସପ୍ତାହରେ ମୋ ସହିତ ଅଛି। ଗତ 9 ବର୍ଷରେ 50 ପାଉଣ୍ଡ ହରାଇଛୁ ଏବଂ ମୁଁ ତା ପାଇଁ ଖୁବ୍ ଗର୍ବିତ ଅଟେ। ଏବଂ ସେ ପଥରେ ତାକୁ ଉତ୍ସାହିତ କରିବା ପାଇଁ ଈଶ୍ୱର ମୋତେ ଅନୁମତି ଦେଲେ। ଯେବେ ସେ ଆରମ୍ଭ କଲା, ତାର ଗୋଟେ ଲକ୍ଷ୍ୟ ଥିଲା, ସେ ମୋ ପୋଷାକ ପିନ୍ଧିବାକୁ ଚାହୁଁଥିଲା। ବର୍ତ୍ତମାନ ଆମେ ସେହି ସମାନ ସାଇଜର ପୋଷାକ ପିନ୍ଧୁଛୁ। ହଁ, 9 ମାସର କଠିନ ପରିଶ୍ରମ। ମୁଁ ଜାଣେ ତୁମେ ସମସ୍ତେ ଜାଣିବାକୁ ଚାହିଁବ ସେ କ'ଣ କରିଥିଲା। ତୁମେ ଜାଣ, ତାହା ମୁଁ ତୁମକୁ କହିବି ନାହିଁ। ସେ ଏକ କାର୍ଯ୍ୟକ୍ରମ କଲେ, ତାହା ସେଠାରେ ହେଲା ଏବଂ ଅନେକଙ୍କ ପାଇଁ ତାହା ଉପଲବ୍ଧ ଥିଲା। କିନ୍ତୁ ଜାଣ, ଏହାର ଅର୍ଥ ଏଠାରେ ଆଉ ଜଣେ ମହିଳା ଅଛନ୍ତି, ମୋର ଅଫିସର ସହଯୋଗୀ ଅଛନ୍ତି। ସେ 60 ପାଉଣ୍ଡ କମାଇଲେ 9 ମାସ ଭିତରେ ଏବଂ ସେ ତାଠାରୁ କିଛି ଭିନ୍ନ କରିଥିଲେ। ତୁମେ କ'ଣ ଶିଖିଲ? ତୁମେ ନିଜେ ଈଶ୍ୱରଙ୍କ ଠାରୁ କିପରି ଶିଖିବ? ଯେହେତୁ କୌଣସି ଗୋଟିଏ ବିଷୟରେ ଈଶ୍ୱର ଜଣକୁ ଅଭିଷିକ୍ତ କରିଛନ୍ତି, ତା ଅର୍ଥ ନୁହେଁ ଯେ ସେ ତୁମକୁ ମଧ୍ୟ ଅଭିଷିକ୍ତ କରିବେ। ତୁମେ ନିଜ ପାଇଁ ଈଶ୍ୱରଙ୍କ ଠାରୁ ବାକ୍ୟ ମାଗ, ନିଜ ପାଇଁ ଯୋଜନା ଈଶ୍ୱରଙ୍କ ଠାରୁ ମାଗ, ଯାହାକି ସେ ତୁମକୁ ଦେବେ, କାରଣ ତାହା ଆମର ଅଧା ସମସ୍ୟା ଅଟେ। ଅନେକ ସମୟରେ ଅନ୍ୟମାନେ ବିଜୟୀ ହୋଇଥାନ୍ତି, ଆମେ ଜାଣିବାକୁ ଚାହୁଁ ଯେ ସେମାନେ ପାଇବା ପାଇଁ କ'ଣ କଲେ। ତୁମ ଅଭିନୟ ଠାରୁ ମୁଁ ଭଲ ଶିକ୍ଷା ଦେଉଛି। ବର୍ତ୍ତମାନ ଯେବେ ତୁମେ ବହୁତ ଲୋକ ଥାଅ, ତେବେ ସେ ରବିବାର ରାତିରେ ଏହା କରିବା ସହଜ ଅଟେ। ମଙ୍ଗଳବାର ସକାଳେ ସମସ୍ୟା ଆସେ ଯେବେ ତୁମ ପାକସ୍ଥଳୀରେ କ୍ଷୁଧା ଅନୁଭବ ହୁଏ ଓ ତୁମେ ଭୋକିଲା ଥାଅ। ତୁମେ ଭାବିଥାଅ ତୁମେ ଆଉ ଠିଆ ହୋଇପାରିବ ନାହିଁ। ତୁମେ ଶରୀର ବିଷୟରେ ଜାଣିଥାଅ, ଯେବେ ଏହା ଅଧିକ ଆବଶ୍ୟକ କରେ, ତେବେ ସେ ବିଛଣାରେ ଯାଇ ଶୋଇବାକୁ ଚାହେଁ। ଯେବେ ବିଛଣାକୁ ଯିବାର ସମୟ ହୁଏ, ଏହା ଉଠି ପଡ଼ିବାକୁ ଚାହିଁଥାଏ। ଯେବେ ତୁମେ ତାହା ଶିଖ, ତେବେ ଏହା ଶତ୍ରୁକୁ ସାହାଯ୍ୟ କରେ। ତୁମର ମାଂସ ତୁମର ଶରୀର ଅଟେ ଏବଂ ଏହା ତୁମର ଆତ୍ମା ଅଟେ। ତୁମର ଆତ୍ମା ତୁମର ମନ, ଇଚ୍ଛା ଓ ଭାବନା ଅଟେ ଏବଂ ତୁମର ମୁଖ ସେସବୁର ଚିହ୍ନକୁ ଦେଖାଏ। ତୁମର ଆତ୍ମା କୁହେ ତୁମେ କ'ଣ ଚାହଁ, ତୁମେ କ'ଣ ଭାବ। ତୁମର ଆତ୍ମା କୁହେ ତୁମେ କ'ଣ ଅନୁଭବ କର। ତୁମର ମୁଖ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୁଁ ଚାହେଁ, ମୁଁ ଭାବେ, ମୁଁ ଅନୁଭବ କରେ। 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 ମୁଁ ଚାହେଁ। ଏବଂ ତାହାକୁ ହିଁ ମନ୍ଦତାରେ ବଞ୍ଚିବା ବୋଲି କୁହାଯାଏ। ସେଥିପାଇଁ ଇସ୍ରାଏଲୀୟମାନେ 11 ଦିନର ଯାତ୍ରା କରିବା ପାଇଁ 40 ବର୍ଷ ଧରି ଚେଷ୍ଟା କଲେ। ଆତ୍ମା ମଧ୍ୟରେ ରହି ସେ ମନ୍ଦତାର ଯାତ୍ରା ତାହାକୁ ପ୍ରକାଶ କଲା। ଏହା ଏକ ଶିଶୁର ପ୍ରାରମ୍ଭିକ ଖ୍ରୀଷ୍ଟିଆନ ଅବସ୍ଥା ଭଳି ଅଟେ, ପରିବର୍ତ୍ତନର ଅବସ୍ଥା, ଯାହାର ଅର୍ଥ ତୁମ ଜୀବନରେ ପରିବର୍ତ୍ତନ ହେବ, ଯେଉଁଠାରେ କି ସେ ତୁମ ପାଇଁ କିଛି କରନ୍ତୁ ବୋଲି ତୁମେ ତାଙ୍କର ସେବା କରିବ ନାହିଁ, କିନ୍ତୁ ତୁମେ ସମ୍ପୂର୍ଣ୍ଣ ରୂପେ ବୁଲି ଆସିବ। ବର୍ତ୍ତମାନ ଈଶ୍ୱରଙ୍କ ନିକଟକୁ ଆସି ତୁମେ କହିବ, ପ୍ରଭୁ, ମୁଁ ତୁମ ପାଇଁ କ'ଣ କରିପାରେ? ଏବଂ ପରେ ତୁମେ ଈଶ୍ୱରଙ୍କର ଏକ ବୟସ୍କ ପୁତ୍ର ରୂପେ, ଝିଅ ରୂପେ ଆଗକୁ ବଢ଼ିବ ଓ ତୁମେ ସମସ୍ତ ଅଦ୍ଭୁତ ବିଷୟର ଅନୁଭୂତି ପାଇବ ଈଶ୍ୱରଙ୍କର ଜଣେ ସନ୍ତାନ ରୂପରେ। ଯେତେ ଦିନ ତୁମେ ମନ୍ଦତା ମଧ୍ୟରେ ରହିବ, ଈଶ୍ୱର ତୁମ ଆବଶ୍ୟକତାକୁ ଭେଟିବେ। ଇସ୍ରାଏଲୀୟମାନେ ଭୋକରେ ନଥିଲେ ଓ 40 ବର୍ଷ ଧରି ସେମାନେ ବସ୍ତ୍ର ଖୋଲି ନଥିଲେ, ପ୍ରିୟମାନେ, କିନ୍ତୁ ସେମାନେ ନୂଆ ପୋଷାକ ପାଇନଥିଲେ। ମୁଁ ମଧ୍ୟ 40 ବର୍ଷ ଧରି ସେ ସମାନ ବିଷୟକୁ ଖୋଲିବାକୁ ଚାହେଁ ନାହିଁ। ମୁଁ ଦୋକାନ କରିବାକୁ ଚାହେଁ। ଆଜି ରାତିରେ କେତେ ଜଣ ମୋ ଦର୍ଶନ ଦେଖୁଛ? ଆମେନ୍। ତେଣୁ ଆମେ କିଛି ଆଗକୁ ବଢ଼ିବା ପାଇଁ କାର୍ଯ୍ୟ କରିବା।
ମୁଁ ଭାବେ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହା ଏପରି କିଛି ନୁହେଁ ଯିଏକି ଏହା ତୁମ ପାଇଁ କରିଦେଇପାରିବ। ଶରୀର ଏକ ଜୁଆଡ଼ି ଅଟେ। ଶରୀର କହେ, ମୁଁ ଖରାପ ବିଷୟ କରିବାକୁ ଯାଉଛି ଏବଂ ମୁଁ ଆଶା କରେ ତହିଁରେ ମୁଁ ତାହା ପାଇବି। ଆଜି ରାତିରେ ଆମେ ସେ ସମ୍ପର୍କରେ ଆଲୋଚନା କରୁଛୁ। ଯେଉଁ ଯୁବାମାନେ ଡ୍ରଗ୍ସ ଖାଆନ୍ତି, ସେମାନେ କୁହନ୍ତି ରାସ୍ତାର ଡ୍ରଗ୍ସ ସମ୍ପର୍କରେ, ଯାହାକି ବର୍ତ୍ତମାନ ରାସ୍ତା କଡ଼ରେ ଉପଲବ୍ଧ ଏବଂ ଏପରିକି ଯାହା ଯୁବାମାନଙ୍କ ପାଇଁ ଉପଲବ୍ଧ, ଯାହା ଅତ୍ୟନ୍ତ ଦୁଃଖର ବିଷୟ ଅଟେ। ଏବଂ ମୁଁ କହିଲି, ଯୁବାମାନେ କାହିଁକି ସେଇ ଘଟଣାରେ, ଅନ୍ୟମାନେ କାହିଁକି ନାହାନ୍ତି? ସେ ପ୍ରକାର ବିଷୟ ପାଇଁ ସେମାନେ ଜୀବନକୁ ବିତାଇ ଦେଉଛନ୍ତି। ସେମାନେ ଦେଖୁଛନ୍ତି ଅନ୍ୟମାନଙ୍କ ପ୍ରତି କ'ଣ ଘଟୁଛି, ଦେଖୁଛନ୍ତି ବନ୍ଧୁମାନଙ୍କ ପ୍ରତି କ'ଣ ଘଟୁଛି, ସେମାନଙ୍କ ମଧ୍ୟରୁ କେତେକ ସେମାନେ ଦେଖୁଛନ୍ତି ସେମାନଙ୍କ ପ୍ରତି କ'ଣ ଘଟିଛି, ସେମାନେ ସଫା ହୋଇଯାଇଛନ୍ତି ଓ ତତ୍ପରେ ସେମାନେ ପଛକୁ ଫେରିଲେ, ଆଉ ଥରେ ସେଥିରେ ଲାଗି ପଡ଼ିଲେ। ଲୋକମାନେ ସେ ପ୍ରକାର କାହିଁକି କରନ୍ତି? ମୁଁ କହିପାରେ, କାରଣ ସେମାନେ ଭାବନ୍ତି ସେମାନେ ହିଁ ସେ ପ୍ରକାର ଅଟନ୍ତି, ଏଥିରୁ ହିଁ ସେମାନେ ତାହା ପାଇବେ। ମୁଁ ସେହିପରି ଜଣେ ଅଟେ ଯିଏକି ଏହା କରିପାରିବ ଏବଂ ସେଥିରେ ଆକ୍ରାନ୍ତ ହେବ ନାହିଁ। କେବଳ ମୁଁ ହିଁ ଏହାକୁ ନିୟନ୍ତ୍ରଣ କରିପାରିବି। ଯେବେ ମୁଁ ଚାହିଁବି, ମୁଁ ହିଁ କେବଳ ତାହା କରିପାରିବି। ପରେ ଆଉ କରିପାରିବି ନାହିଁ, ଯେବେ ମୁଁ ଚାହିଁବି ନାହିଁ। ଶରୀର ଏକ ଜୁଆଡ଼ି ଅଟେ, କିନ୍ତୁ ଆତ୍ମାର ମନୁଷ୍ୟ ଉଦ୍ଭାବକ ଅଟେ। ବିନା ଫଳରେ ଆତ୍ମିକ ମନୁଷ୍ୟ ଦୀର୍ଘ ଦିନ ଧରି ଯାହା ଠିକ୍ ତାହା କରିଚାଲିବ, କାରଣ ଏହା ଜାଣେ ଯେ ପରିଶେଷରେ ମୂଲ୍ୟ ଦେବାର ସମୟ ନିଶ୍ଚୟ ଆସିବ। ଆମେନ୍। ତେଣୁ ବିଶେଷରେ ପାଉଲ ସେହି ସମାନ ବିଷୟରେ କହୁଛନ୍ତି ଯାହା ମଧ୍ୟରେ ଆମେ ଗତି କରୁଛେ। ସେ କହୁଥିଲେ, ମୁଁ କାହିଁକି ସେସବୁ ବିଷୟ କରିବି ଯାହାକି ମୁଁ କରିବାକୁ ଚାହେଁ ନାହିଁ? ମୁଁ ଏହି ଦୁଇଟି ବିଷୟ ପାଇଛି, ଏହି ଦୁଇଟି ଦ୍ୱନ୍ଦ୍ୱ ଇଚ୍ଛା, ଏବଂ ସେମାନେ ପରସ୍ପର ସହିତ କ୍ଷୁବ୍ଧ ଅଟନ୍ତି। ଏବଂ ତଳ ଲାଇନଟି ଖସି ଆସିଲା, କିଏ ଆମକୁ ଉଦ୍ଧାର କରିବ? ହଁ, ତାପରେ ପାଉଲ ଗଲେ ଏବଂ ଶେଷରେ ଅଧ୍ୟାୟର ଶେଷ ପଦରେ ସେ କହିଲେ, ଯିଏ ମୋତେ ଏହି ମୃତ୍ୟୁର ଶରୀର ମଧ୍ୟରୁ ଉଦ୍ଧାର କରିବ। ହଁ, ଧନ୍ୟବାଦ ପ୍ରଭୁ, ସେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି। ତେଣୁ ସେ ଜାଣିଥିଲେ ଯେ କେବଳ ଈଶ୍ୱର ହିଁ ତାଙ୍କୁ ସେଥିରୁ ଉଦ୍ଧାର କରିପାରିବେ। କିନ୍ତୁ ମୁଁ ଭାବେ ଏଠାରେ ଆମେ ସମସ୍ୟା ମଧ୍ୟ ଦେଇ ଗତି କରୁଛୁ। ଆମେ ଭାବୁ ଯେ ଈଶ୍ୱର ଯାହା କିଛି କଲେ ସେସବୁ ଆଶ୍ଚର୍ଯ୍ୟର ବିଷୟ ଅଟେ, ଆକସ୍ମିକ ଘଟଣା ଅଟେ, ଅଦ୍ଭୁତ ଅଟେ। ଏସବୁ ଈଶ୍ୱର କଲେ, ଆମକୁ କିଛି କରିବାକୁ ପଡ଼ିବ ନାହିଁ। ତୁମକୁ କହିବାକୁ ଚାହେଁ ଯେ କିପରି ଈଶ୍ୱର ତୁମକୁ ଉଦ୍ଧାର କରିବେ, ଯେବେ ତାଙ୍କଠାରୁ ତୁମେ ଶୁଣିଥାଅ କ'ଣ କରିବ ଓ ତୁମେ ତାହା କରିଥାଅ। ବର୍ତ୍ତମାନ ମୁଁ ଜାଣେ ଏଠାରେ ଏହା ସେମିତି ଆଗ୍ରହର ବିଷୟ ନୁହେଁ। ଏହା ଆଜି ରାତିର ଆଶ୍ଚର୍ଯ୍ୟର ବିଷୟ ଅଟେ। ମୁଁ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରିବି, ତୁମର ଆଉ ସମସ୍ୟା ରହିବ ନାହିଁ। କିନ୍ତୁ ମୁଁ ତୁମକୁ ମିଛ କହିବି ନାହିଁ। ମୁଁ କେବଳ ଗୋଟେ ମହାନ ବିଷୟ, ଉଦ୍ଧାର, ବର୍ଷ ସାରା ମୁଁ ଈଶ୍ୱରଙ୍କର ସେବା କରିଛି ଏବଂ ଈଶ୍ୱର ସ୍ୱର୍ଗୀୟ ରୂପେ ଅଲୌକିକ ଭାବେ ମୋତେ ବରଫ ଚୋବାଇବା ଠାରୁ ଉଦ୍ଧାର କଲେ। ଏହାର ଅର୍ଥ ମୋର ଖରାପ ଅଭ୍ୟାସ ଥିଲା ସବୁବେଳେ ବରଫ ଖାଇବା, ଏପରିକି ଶୀତ ଦିନେ ମଧ୍ୟ ମୁଁ ଖାଉଥିଲି। ଯେବେକି ମୁଁ ଶିକ୍ଷା ଦେବାକୁ ଆରମ୍ଭ କଲି ଓ ଅଳ୍ପ ଲୋକଙ୍କ ମଧ୍ୟରେ ରହିଲି, ମୁଁ ସେବା କାର୍ଯ୍ୟ ମଧ୍ୟରୁ ବାହାରକୁ ଗଲି ଏବଂ ମୁଁ ସେତେବେଳେ ମଧ୍ୟ ଖାଉଥିଲି। ଡେଭ୍ କହିଲେ, ଜାଣ ଜଏସ୍, ତୁମେ ଏ ବିଷୟରେ ନିଶ୍ଚୟ କିଛି କରିବ। ମୁଁ ଛାଡ଼ିବାକୁ ଚେଷ୍ଟା କଲି, ମୁଁ ଛାଡ଼ି ପାରିଲି ନାହିଁ। ମୁଁ ପ୍ରାର୍ଥନା କଲି, ମୁଁ ଆଉ କେବେ ମଧ୍ୟ ତାହା କରିବାକୁ ଚାହିଁଲି ନାହିଁ। ତେଣୁ ମୁଁ ଖୁସି ଅଟେ, ମୁଁ ସେ ପ୍ରକାର ଏକ ଅଲୌକିକ ଉଦ୍ଧାର ପାଇଛି। ତା ବ୍ୟତୀତ ମୁଁ ଜାଣିନଥିଲି ଯେ ଜଣେ କିପରି ଅନୁଭବ କରିବ। କାରଣ ମୁଁ କହିବି ଈଶ୍ୱର କିପରି ମୋତେ ଉଦ୍ଧାର କଲେ। ମୁଁ କ'ଣ କରିବାକୁ ଚାହେଁ ତାହା ଏଠାରେ ଅଛି। ମୁଁ ସେ ଆଶୀର୍ବାଦ ତୁମକୁ ଦେବି ଯାହାଦ୍ୱାରା ତୁମେ କରିପାରିବ, ଯଦି ତୁମେ ମୋ ହାତ ନେବ ଓ ପଛକୁ ନ ଫେରିବ। ଏହା ସବୁବେଳେ ସହଜ ହୋଇ ନପାରେ, ଏହା ଅତି ଶୀଘ୍ର ହୋଇ ନପାରେ, କିନ୍ତୁ ମୁଁ ତୁମକୁ ପ୍ରତିଜ୍ଞା କରି କହୁଛି, ଯଦି ମୋ କଥା ମାନିବ ତୁମେ ଉଦ୍ଧାର ପାଇବ। ପରେ ମୋତେ କେବଳ ଏକତ୍ର କରିବାକୁ ପଡ଼ିବ। ଈଶ୍ୱର ମହାନ ରୂପେ ଡେଭ୍ଙ୍କୁ ସିଗାରେଟ୍ ଖାଇବାରୁ ଉଦ୍ଧାର କଲେ, କିନ୍ତୁ ମୋତେ ନୁହେଁ। ମୋତେ ସଂଘର୍ଷ କରିବାକୁ ପଡ଼ିଥିଲା। ମୁଁ ଭାବୁଛି ତାର ଗୋଟେ କାରଣ ହେଲା ସେ ଯେଉଁ ପ୍ରକାର ମୋ ସହିତ ଚାଲୁଥିଲେ, ଈଶ୍ୱର କାହିଁକି ସେ ପ୍ରକାର ମୋ ସହିତ ଚାଲିଲେ, ତାଦ୍ୱାରା ମୁଁ ବୁଝିପାରିବି, ତୁମକୁ ସାହାଯ୍ୟ କରିବି। ବର୍ତ୍ତମାନ ଆମେ ଅଲୌକିକ କାର୍ଯ୍ୟରେ ବିଶ୍ୱାସ କରୁ। ମୁଁ ଜାଣେ ଯେ ଈଶ୍ୱର ଆଶ୍ଚର୍ଯ୍ୟ କର୍ମକାରୀ ଅଟନ୍ତି। ଏବେ ମଧ୍ୟ ସେ ପ୍ରକାର ସମାନ ବିଷୟ ଦେଇ ଆମେ ଗତି କରୁଛୁ ଯେପରି ଅନ୍ୟମାନେ ପାଇପାରିବେ। କାରଣ ମୁଁ ଗୋଟେ ଛୋଟ ଗୁପ୍ତ ବିଷୟ କହିବି, ଅଲୌକିକ କାର୍ଯ୍ୟ ତୁମକୁ ଅଭିଜ୍ଞ କରାଇବ ନାହିଁ। ତେଣୁ ସେ ସମସ୍ତ ମନ୍ଦ ବିଷୟକୁ ଛାଡ଼ିବା ପାଇଁ ଇଚ୍ଛା କର ଏବଂ କେବଳ କୁହ, ପ୍ରଭୁ, ମୋତେ ମୁକ୍ତ କର ବୋଲି ମୁଁ ଚାହେଁ ଏବଂ ତୁମେ କିପରି ଏହା କରିବା ପାଇଁ ମୋତେ ବାଛିବ ମୁଁ ଜାଣେ। ମୋ ପାଇଁ ତୁମେ ଉତ୍ତମ ପଥ ବାଛିବ।
ମୁଁ ବୁଝିପାରିଲି ନାହିଁ କାହିଁକି ଲୋକମାନେ ଏସବୁ ଅଲୌକିକ ବିଷୟ ଦେଖୁଛନ୍ତି, ମୁଁ ଦେଖୁନାହିଁ। ମୁଁ ସେପରି ରହିଅଛି, ତଳେ ପଡ଼ି ରହି ଟେବୁଲର ଗୋଡ଼କୁ ଧରି ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛି, ଦୂରକୁ ପଳାଉଛି। କେବଳ ତାହା ହିଁ ହେଉଛି। ମୁଁ କେବଳ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛି। ମୁଁ ବୁଝିପାରୁନଥିଲି। ଅତ୍ୟଧିକ ସମୟ ମୁଁ ଦ୍ୱନ୍ଦ୍ୱରେ ରହି ସମୟ ବିତାଉଥିଲି। ହେ ପ୍ରଭୁ, ତୁମେ ତାଙ୍କୁ ସୁସ୍ଥ କଲ, କିନ୍ତୁ ମୋର ଅପରେସନ ହେଲା। ତୁମେ ତାଙ୍କୁ ସୁସ୍ଥ କରିଦେଲ ପ୍ରଭୁ, କିନ୍ତୁ ମୋର ଅପରେସନ ହେଲା। କାହିଁକି ଏମିତି କଲ? ତୁମେ ମୋତେ ଭଲ ପାଉଛ କି ନାହିଁ ପ୍ରଭୁ? କିନ୍ତୁ ତୁମମାନଙ୍କ ମଧ୍ୟରୁ କେତେ ଜଣ ବୁଝୁଛ ଯାହା ମୁଁ କହୁଛି? ଯେବେ ମୁଁ ଈଶ୍ୱରଙ୍କ ଠାରେ ସେ ମହାନ ଅଲୌକିକ ବିଷୟ ପାଇଲି, ଏହା ଆନନ୍ଦର ବିଷୟ ଅଟେ। ହଁ, ଓ କିନ୍ତୁ ପ୍ରକୃତରେ ଏହା ତୁମକୁ ବଢ଼ିବାରେ ସାହାଯ୍ୟ କରିବ ନାହିଁ। ତୁମେ ଜାଣ କିପରି ତୁମେ ଆତ୍ମିକ ପରିପକ୍ୱତା ପାଇବ? ମଧ୍ୟରାତ୍ରିରେ ଈଶ୍ୱରଙ୍କ ସହିତ ଗମନ କରିବା, ଯେବେ ସେମାନଙ୍କ ମଧ୍ୟରୁ କେହି ସେଠାରେ ନଥାନ୍ତି, କେହି ଉତ୍ସାହିତ କରୁନଥାନ୍ତି, ଯେବେ ତୁମେ କହିବ, ମୁଁ ଛାଡ଼ିବି ନାହିଁ, ତ୍ୟାଗ କରିବି ନାହିଁ, ଏହା ମୋତେ ଯେତେ କଷ୍ଟ ଦେଉ ମୁଁ ଖାତିର କରେ ନାହିଁ, କେତେ ଦିନ ଧରି ମୋତେ ଏହା କଷ୍ଟ ଦେବ, ଯାହା ଈଶ୍ୱର ମୋତେ କରିବାକୁ ଦେଇଛନ୍ତି ମୁଁ ତାହାକୁ ନିଶ୍ଚୟ ଶେଷ କରିବି। ଆମେନ୍। ରୋମୀୟ 8:4। ଯେପରିକି ଶାରୀରିକ ଭାବାନୁସାରେ ଆଚରଣ ନ କରି ଆତ୍ମିକ ଭାବାନୁସାରେ ଆଚରଣ କରିଥାଉ ଯେ ଆମ୍ଭେମାନେ ଆମମାନଙ୍କ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ, ତେବେ ତୁମେ କାହିଁକି ସେ ପ୍ରକାର ଆଚରଣ କରିଥାଅ? କାହିଁକି ତୁମେ ସେପରି ଆଚରଣ କରିଥାଅ? କାରଣ ତୁମେ ସେ ପଥରେ ଯାଉଛ ଶାରୀରିକ ରୂପେ। ଆମେ ମାଂସ ଦ୍ୱାରା ପରିଚାଳିତ ନୁହଁ, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ ଅଟୁ, ପବିତ୍ର ଆତ୍ମାଙ୍କ ଦ୍ୱାରା। ତାପରେ 5-6 ପଦ କୁହେ ଯେ ମନ ସମ୍ପର୍କରେ ଗୋଟିଏ ବଡ଼ ତୁମେ ପଢ଼ିପାରିବ, କିନ୍ତୁ 9 ପଦ କୁହେ, କିନ୍ତୁ ତୁମେ ସେ ପ୍ରକାର ଶରୀରରେ ବଞ୍ଚୁନାହ, ତୁମେ ଆତ୍ମାଙ୍କ ଶରୀରରେ ବଞ୍ଚୁଛ। ଯଦି ମୁଁ ଚାହିଁବି, ଯଦି ବୋଲି ଶବ୍ଦ ବାଇବେଲରେ ନଥାନ୍ତା, ଏବଂ ସେଇ ଶବ୍ଦ ଯଦି କିନ୍ତୁ ଯାହାକି ସମସ୍ୟା ସୃଷ୍ଟି କରେ, ଆତ୍ମାଙ୍କ ଜୀବନ ତୁମେ କାଟୁନାହଁ। ତୁମେ ଯଦି ନିୟନ୍ତ୍ରିତ ନୁହେଁ, ତେବେ ସେଥିରେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ। ଯଦି ଆମେ ବାଇବେଲରେ 3-4ଟି ରଙ୍ଗରେ ଗାର ପକେଇ ଦେଇଛୁ, ତେବେ ଆମେ ପରିଚାଳିତ ଅଟୁ। ତାହାର କିଛି ଅର୍ଥ ନୁହେଁ। କେବଳ ଗୋଟେ ଉପାୟରେ ତୁମେ ଜାଣିପାରିବ, ଯଦି ଆତ୍ମିକ ରୂପେ ଥାଅ, ଯାହା ବାକ୍ୟ କୁହେ ତାହା ଯଦି ତୁମେ କରୁଥାଅ, ନିଶ୍ଚିତ ରୂପେ। ମୁଁ ଆଜି ରାତିରେ ଡାକିବି କିଛି ମହାନ ବିଷୟ ପାଇଁ। ବର୍ତ୍ତମାନ ମୁଁ ଦେଖାଇବି ଶାରୀରିକ ମାଂସ କିପରି ଅଟେ। ଶରୀରର ମାଂସ ଗୋଟିଏ ଆକସ୍ମିକ ରୂପେ ଆରମ୍ଭ ହୋଇଥାଏ। ଯେବେ ମୁଁ ଏହା ପଢ଼ୁଥିଲି, ଏହା ଈଶ୍ୱର ମୋ ହୃଦୟ ମଧ୍ୟରେ ଦେଲେ, ଜୁଲାଇ 4ରେ ସେହି ବିଷୟ ଗ୍ରହଣ କର। ସେହି ଶରୀର କିପରି ଅଟେ? କେହି କେହି କୁହନ୍ତି, ଅ ପ୍ରଭୁଙ୍କର ପ୍ରଶଂସା ହେଉ। ଆସନ୍ତା ସୋମବାର ଆରମ୍ଭ ହେବ, ଆମେ ଉଦ୍ଧାରରୁ ମୁକ୍ତ ହେବା। ଯେପର୍ଯ୍ୟନ୍ତ ତୁମେ ଦୋକାନକୁ ଯାଉଛ, କିଛି ବିକ୍ରି ହୋଇଯାଇଛି। ଆମେନ୍। ଜଣେ ମହିଳା ସ୍ୱାମୀଙ୍କୁ ପ୍ରତିଜ୍ଞା କରି କହିଲେ ଯେ ସେ ଆଉ କିଣାକିଣି କରିବେ ନାହିଁ। ତେଣୁ ତାଙ୍କୁ ବିଲ୍ ପଇଠ କରିବାକୁ ପଡ଼ିଲା ନାହିଁ। ସେ ଦୋକାନକୁ କିଛି ଆଣିବା ପାଇଁ ଗଲେ। ଝରକାରେ କିଛି ଦେଖିଲେ, ସେଠାରେ ରିହାତି ସେଲ୍ ଚାଲିଛି। ଭିତରକୁ ଗଲେ, ଡ୍ରେସ୍ ପିନ୍ଧି ଦେଖିଲେ, ତାହା ତାଙ୍କୁ ମାନୁଥିଲା। ସେ ଲୋଭକୁ ସମ୍ଭାଳି ପାରିଲେ ନାହିଁ, ଘରକୁ ନେଇ ଆସିଲେ। କହିଲେ, ତୁମେ ବିରକ୍ତି ହୁଅ ନାହିଁ। ଯେବେ ସେ ତାଙ୍କ ହାତରେ ବ୍ୟାଗ୍ ଦେଖିଲେ, ସେ ତାଙ୍କୁ କହିଲେ, ମୋତେ ତୁମେ କଥା ଦେଇଥିଲ ଯେ ତୁମେ ଆଉ କିଣାକିଣି କରିବ ନାହିଁ, କେବେ ବି କରିବ ନାହିଁ। ଦୟାକରି ବିରକ୍ତି ହୁଅ ନାହିଁ, ମୋତେ ଏହା ସୁନ୍ଦର ଲାଗିଲା। ଶୟତାନ ମୋତେ ପ୍ରଲୋଭିତ କଲା ଓ କହିଲା, ତୁମେ ଏହା ନିଅ। ଏବଂ ସେ କହିଲା, ତୁମେ କେବଳ କୁହ, ସେ ସବୁ ପଛରେ ଛାଡ଼ିଦେଲି। ସେ କହିଲେ, ମୁଁ ତାହା ପିନ୍ଧିଲି ଓ ମୋତେ ତାହା ସୁନ୍ଦର ଦିଶିଲା। ଆମେନ୍। ତୁମେ ଜାଣ ମୁଁ କେଉଁ ବିଷୟରେ କହୁଛି? ଖ୍ରୀଷ୍ଟିଆନ ମହିଳାମାନେ କିଣାକିଣି କରିବା ପାଇଁ ଗଲେ ସ୍ୱାମୀମାନଙ୍କୁ ଲୁଚେଇ ରଖିଥାନ୍ତି। ଈଶ୍ୱର ତାଙ୍କୁ କିପରି ଆଶୀର୍ବାଦ କରନ୍ତି ବୋଲି ତୁମେ ଆଶା କରୁଛ? ଆସ ଆସ।
ଏହା ବୃଦ୍ଧି ପାଇବାର ସମୟ ଅଟେ। ଶରୀର ଆରମ୍ଭ କରିଛି ସେ ଜୁଲାଇ 4ର ଚମକ ଭଳି। ପ୍ରଭୁଙ୍କର ପ୍ରଶଂସା ହେଉ। ସପ୍ତାହକୁ 3 ଥର ମୁଁ କାର୍ଯ୍ୟ କରେ। ମୁଁ ଓଜନ କମାଇଲି, ଘରକୁ ମୁଁ ସଫା କଲି, ଏହି ସ୍ଥାନକୁ ପାଇଲି। ମୁଁ ପ୍ରାର୍ଥନା କରେ ଯେପରି ଆଜିର ସମ୍ବାଦ ତୁମ ମଧ୍ୟରେ କାର୍ଯ୍ୟ କରିବ, ତୁମେ କିଛି ବିଷୟ ନୂତନ ରୂପେ ଆରମ୍ଭ କରିବ। କିଛି ବିଷୟ ଆରମ୍ଭ କରିବା ଅତି ସହଜକର ଅଟେ, କିନ୍ତୁ ତାହାକୁ ଶେଷ କରିବା ପାଇଁ ସାହସ ଦରକାର। ତୁମର ଦିନଟି ଉତ୍ତମ ହେବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ